କଟକ ମଙ୍ଗଳାବାଗରେ ଏକ ଗାର୍ମେଣ୍ଟ ସୋରୁମ୍ ଏବଂ ଏସ୍ବିଆଇ ବ୍ୟାଙ୍କ ଲୁଟ୍ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏବେ ବି ମୁଖ୍ୟ ଅଭିଯୁକ୍ତ ପିଣ୍ଟୁ ଫେରାର ଅଛି। ତାକୁ ଧରିବାକୁ ପୋଲିସ ଜୋରଦାର ଉଦ୍ୟମ କରୁଛି। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ନଗଦ ଟଙ୍କା ସହ ଦୁଇଟି ବାଇକ୍, ଲୁଗାପଟା ଓ ଲୁଟ୍ରେ ବ୍ୟବହୃତ ସାମଗ୍ରୀ ପୋଲିସ ଜବତ କରିଛି। ଗିରଫ ଚାରି ଅଭିଯୁକ୍ତ କଟକର ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପିଣ୍ଟୁ ନାଁରେ ଏକାଧିକ ମାମଲା ରହିଛି। ଗତ ମେ ମାସ 8 ତାରିଖରେ ମଙ୍ଗଳାବାଗ ସ୍ଥିତ ଏକ ଗାର୍ମେଣ୍ଟ ସୋରୁମ୍ରେ 5 ଜଣ ଦୁର୍ବୃତ୍ତ ପଶି ଲୁଟ୍ କରିଥିଲେ। କିଛିଦିନ ପରେ ପୁଣି ମଙ୍ଗଳାବାଗ ଅଞ୍ଚଳରେ ଥିବା ଏସ୍ବିଆଇରୁ ଲୁଟ୍ ଉଦ୍ୟମ କରି ବିଫଳ ହେବା ପରେ ସେଠାରୁ ଫେରାର ହୋଇଯାଇଥିଲେ।
ଚାର ସହଯୋଗୀ ଭିତରେ ଗୋଟେ ସହଯୋଗୀ ଏବେ ଆବସ୍କଣ୍ଡିଂ ଅଛି, ବାକି ଆଉ ଟୋଟାଲ ଆମର ଚାରିଟା ଲୋକ ଧରାଗଲେ। ଏବେ ଚାରି ଲୋକ ଧରାଯାଇଛନ୍ତି। ଆଉ ତାଙ୍କ ପାଖରେ ଯେଉଁ ବି ଆମର କାଗଜପତ୍ର ଥିଲା ବ୍ୟାଙ୍କର, କିଛି କିଛି ଯେଉଁ ସେ ଟାଇମ୍ରେ ସେ ନଷ୍ଟ କରିଥିଲେ, କିଛି ନେଇଯାଇଥିଲେ, ଆଉ ଅମ୍ବରରେ ଯେଉଁ କିଛି ଜିନିଷ ସେମାନେ ନେଇଯାଇଥିଲେ, ସେସବୁ ସିଜର ହେଇଛି, ତାଙ୍କୁ ଆଜି ଫରୱାର୍ଡ଼ କରାଯାଉଛି।